ଦାବି, ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସଟି ପ୍ରତ୍ୟାହାର କରିବା ଆମର ଦାବି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କରିବା ଆମର ଦାବି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର
ମୋଦି ସରକାରଙ୍କର ବିଶ୍ୱାସଘାତକତା ବିରୋଧରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଟୋଲ ପ୍ଲାଜା ନିକଟରେ ଚକାଜାମ। କୃଷକମାନଙ୍କର ଦାବି, ମୋଦି ସରକାରଙ୍କ ବିଶ୍ୱାସଘାତକତା ବିରୋଧରେ 60 ନମ୍ବର ଜାତୀୟ ରାଜପଥ ଟୋଲ ପ୍ଲାଜା ନିକଟରେ ପୂର୍ବାହ୍ନ 10 ଘଣ୍ଟିକାରୁ କୃଷକ ସମନ୍ୱୟ ସମିତି ଆହ୍ୱାନରେ ଚକାଜାମ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଦୀର୍ଘ 11 ମାସର ଐତିହାସିକ ଆନ୍ଦୋଳନ, 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ମୁଣ୍ଡ ନୁଆଇ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ଏବଂ ଅବିଳମ୍ବେ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ସମୟ ମଧ୍ୟରେ ଦାବି ପୂରଣ ନକରି କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଏହାର ପ୍ରତିବାଦରେ କୃଷକ ସମନ୍ୱୟ ସମିତି ସାରା ଦେଶରେ ଚକାଜାମ ଆନ୍ଦୋଳନର ଡାକରା ଦେଇଛନ୍ତି। ତୁରନ୍ତ ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା କରିବା, କୃଷକମାନଙ୍କ ଉପରେ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି, ଜନବିରୋଧୀ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସ୍ଟି ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ହ୍ରାସ କରିବା ଦାବିରେ ଦେଶର ବିଭିନ୍ନ ପ୍ରାନ୍ତରରେ ଆନ୍ଦୋଳନ ଚାଲିଛି। ତୁରନ୍ତ ମୋଦି ସରକାର ଚାଷୀମାନଙ୍କ ଏହି ଦାବିଗୁଡ଼ିକ ପୂରଣ ନ କଲେ ଆନ୍ଦୋଳନକୁ ବ୍ୟାପକ କରି ପୁଣି ଥରେ ମୋଦି ସରକାରକୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରାଯିବ ବୋଲି ଚକାଜାମ ଆନ୍ଦୋଳନ ସ୍ଥଳରେ ଚେତାବନୀ ଦିଆଯାଇଛି। ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଦୀପ୍ତିମାନ ଆଚାର୍ଯ୍ୟ, ରବୀନ୍ଦ୍ର ବାରିକ, ପଲ୍ଟୁ ଦାସ, ଜୀବନ ପରିଡ଼ା, ଶେଖ ଅବଦୁଲ ସାଦିକ, ସବିତା ଭୂୟାଁ, ଚନ୍ଦନ ଶତପଥୀ, ମଦନ ମାହାଲି, ନରେନ୍ଦ୍ର ସିଂ, ମିନତୀ ବାରିକ, ପୂର୍ଣ୍ଣ ସିଂ, ଅଜୟ ପଲାଇ, ସନ୍ତୋଷ ଦେ, ସନାତନ ନନ୍ଦୀ, ସୁଶୀଲ ମହାନ୍ତି ପ୍ରମୁଖ ନେତୃତ୍ୱ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଭାରତବର୍ଷ ତମାମରେ ଯେଉଁ କୃଷକମାନଙ୍କର ସମନ୍ୱୟ ସମିତି ଅଛି, ସେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରା ଦେଇଛନ୍ତି ଦେଶ ତମାମରେ ଚକାଜାମ ଆନ୍ଦୋଳନ କରିବା ପାଇଁ। ଏଇଥିପାଇଁ ସେମାନେ କରୁଛନ୍ତି, କାରଣ ଚାଷୀମାନେ ଯେଉଁ ତିନୋଟି କଳା କୃଷି ଆଇନ ମୋଦି ସରକାର କରିଥିଲେ, 11 ମାସ ଆନ୍ଦୋଳନ ଏବଂ 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ମୁଣ୍ଡ ନୁଆଇଥିଲେ ଚାଷୀମାନଙ୍କର ଦାବି ମାନି ନେବା ପାଇଁ ଏବଂ ସେ ଆଇନକୁ ପ୍ରତ୍ୟାହାର କଲେ ଏବଂ ଯେଉଁ ଦାବି ଗୁଡ଼ିକ ମାନି ନେବା ପାଇଁ ସର୍ତ୍ତ ରଖିଥିଲେ, ଆଜି ବର୍ଷେ ହେବାକୁ ଯାଉଛି, ସେ ଦାବି କୌଣସି ପ୍ରକାର ପୂରଣ ହୋଇପାରିଲା ନାହିଁ। ଦାବି ହେଉଛି ଯେ ଯେଉଁ ସମସ୍ତ ଚାଷୀ ଉତ୍ପନ୍ନ କରୁଥିବା ଫସଲ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ଏବଂ ଖେରି ଗଣହତ୍ୟାର ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦେବା, ଚାଷୀମାନଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର କରିବା, 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ତା ସହିତ ମୁଢ଼ି, ଚୁଡ଼ା, ଦହି, ଲସି ଉପରେ ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରେ ଯେଉଁ ଜିଏସ୍ଟି ଲଗେଇଛନ୍ତି, ଆମେ ଦାବି କରୁଛୁ ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସ୍ଟି ପ୍ରତ୍ୟାହାର କର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ବନ୍ଦ କରିବା ସହ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଲଗାଅ। ତା ନହେଲେ ଆଗାମୀ ଦିନରେ ଚାଷୀମାନଙ୍କ ପ୍ରତି ମୋଦି ସରକାର ଯେଉଁ ବିଶ୍ୱାସଘାତକତା କରିଛନ୍ତି, ଠିକ୍ ସେଇଭଳି ଭାବରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ପୁଣି ଥରେ ମୋଦି ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଏଇଥିପାଇଁ ଆଜି ସମନ୍ୱୟ ସମିତି ଡାକରାରେ ଚକାଜାମ ଆନ୍ଦୋଳନ ଚାଲିଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।